ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା କେନ୍ଦ୍ରାପଡ଼ା ଜିଲ୍ଲା ଖବର। କୋଭିଡ ସମୟରେ କଂଗ୍ରେସ ନେତା କାନୁନଗୋ ସାହାଯ୍ୟର ହାତ ବଢ଼ାଇ ବିଭିନ୍ନ ସ୍ଥାନରେ ମାସ୍କ ଓ ସାନିଟାଇଜର ସାବୁନ ବଣ୍ଟନ କଲେ। ଡେରାବିଶି ବ୍ଲକର ହରିଅଙ୍କ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଗରିବଙ୍କ ଭଗବାନ ସାଜିଥିବା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ମାସ୍କ, ସାନିଟାଇଜର ଓ ସାବୁନ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ସବୁ ସମୟରେ ଗରିବ ଲୋକଙ୍କ ଦୁଃଖ ସୁଖର ସାଥୀ ହୋଇ କଂଗ୍ରେସ ନେତା ରତିକାନ୍ତ କାନୁନଗୋ ଲୋକଙ୍କ ସେବା ନିମନ୍ତେ ଏ କରୋନା ମହାମାରୀ ସମୟରେ ଜନସଚେତନତା ଦୃଷ୍ଟିକୋଣରୁ ଏହି ମହାବିପଦକୁ ସାମ୍ନା କରିବାକୁ ଲୋକଙ୍କୁ ସାହସ ଦେବାକୁ ଉଦ୍ୟମରତ ରତିକାନ୍ତ କାନୁନଗୋ ନିଜ ପାଣ୍ଠିରୁ ଏସବୁ ବଣ୍ଟନ କରି ନିଜ ଉଦାରତାର ପରିଚୟ ଦେଇଥିବା ଦେଖିବାକୁ ମିଳିଥିଲା ଏବଂ ତାଙ୍କର ଉଦାରତା ଦେଖି ପଞ୍ଚାୟତର ଲୋକେ ବହୁତ ଖୁସି ଅନୁଭବ କରୁଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ଅନୁରାଗ ଟିଭି।